ଦେଖିବି ମହାରାଣୀ ଦେବାକୁ ଆଗକୁ କେମିତି ପାଠ ପଢ଼େଇବ। ଆରେ ମୋ ବୋଉ ସାଙ୍ଗରେ ଚ୍ୟାଲେଞ୍ଜ ମାରିଥିଲା, ମୁଁ ବି ଦେଖିବି ବା କଣ୍ଟା କରିବି। ଓହୋ, ଏମାନେ ଏବେ ଆସିଗଲେ। ହାତେରିକା ଆଉ ଟିକେ ପରେ ଆସିଥିଲେ ହେଇନଥାନ୍ତା। ଓହୋ, କ'ଣ କରିବି? ହଉ, ଯେମିତି ବି ହଉ ଏମାନଙ୍କ ନଜରରୁ ମତେ ବଞ୍ଚିବାକୁ ପଡ଼ିବ।
ବୋହୁ, ଦେବ, ତମେ ସବୁ ଠିକ ଅଛ ତ?
ଇଏ ତମମାନଙ୍କର କିଛି ହେଇନି ତ?
ଭାଇ ଭାଉଜକୁ ସେଭ୍ କରିଦେଲେ ବୋଉ।
ଆଜି ମହାରାଣୀର ଗୋଡ଼ ଭାଙ୍ଗିଥାନ୍ତା, ନହେଲେ ମୁଣ୍ଡ ଫାଟିଥାନ୍ତା। ହେଲେ ତ ସବୁ ସତ୍ୟାନାଶ କରିଦେଲା ଏ ଟୋକାଟା ଆସିକିରି। ଆଉ
ଅଚୁ, ହଠାତ୍ ଏମିତି କ'ଣ ହେଲା? ତୋ ଗୋଡ଼ କେମିତି ଖସିଲା?
ବାପା, ଏଠି କ'ଣ ପଡ଼ିଛି?
ହଁ, ତେଲ ପଡ଼ିଲା ପରି ଲାଗିଲା, ସେଇଥିପାଇଁ ମୋ ଗୋଡ଼ ଖସିଗଲା। ବୋଉ, ଆମେ ଫ୍ଲୋରରେ ତେଲ ଆଉ ସାବୁନ ପକେଇଥିଲେ ବୋଲି ଜଣା ପଡ଼ିଯିବନି ତ?
ଏତେ ସହଜ ହେଇଛି ନା କ'ଣ?
ଅଚୁରାନୀ, ମୁଁ ବି ଡ୍ୟାନ୍ସ କଲାବେଳେ ମୋ ଗୋଡ଼ ଖସୁଥିଲା।
କିନ୍ତୁ ତେଲ ଏଠିକି କୋଉଠୁ ଆସିଲା?
ଇଏ ବୋଧହୁଏ କାହା ହାତରୁ ପଡ଼ିଯାଇଥିବ।
କିନ୍ତୁ କାହା ହାତରୁ ଯଦି ତେଲ ଢାଳିଥିବ ତାହେଲେ ସେ ସଫା କଲାନି କ'ଣ ପାଇଁ?
ବୋଉ, ମତେ ଲାଗୁଛି ଆମେ ପୁଣି ଧରା ପଡ଼ିଯିବା।
ହେ ବୋହୂ, ତୁ କାହିଁକି ଟେନସନ ନଉଛୁ? ସେମାନେ ଯଦି ଆମକୁ ଧରିବେ, ସେ କ'ଣ ଜାଣିପାରିବେ? ତାଙ୍କ ପାଖରେ କ'ଣ କିଛି ପ୍ରମାଣ ଅଛି ଆମ ବିରୁଦ୍ଧରେ?
ଏ ବାଜି ବି ଆମ ଉପରେ ଓଲଟା ପଡ଼ିଲା। ଭାଉଜ ବଞ୍ଚିଗଲେ ଆଉ ଆମେ ଟେନସନରେ ପଡ଼ିଗଲେ।
ଆଲୋ, ମହାରାଣୀ ସିନା ଏବେ ବଞ୍ଚିଗଲା, ହେଲେ ଏବେ ଯୋଉ ମୁଁ ତା ସାଙ୍ଗରେ କାଣ୍ଡ କରିବି, ସେ ତା ସପନକୁ କେମିତି ବଞ୍ଚେଇବ ମୁଁ ଦେଖିବି।
ଆପଣ ପୁଣି କ'ଣ କରିବେ?
ତୁ ଘରେ ରହ, ମୁଁ ଇସ୍କୁଲ ଯାଉଛି, ତେତେ ଆଣି ଖୁସି ଖବର ଦେବି। ତୁ ଖାଲି ଘର ଲୋକଙ୍କ ଉପରେ ନଜର ରଖେ, ହେଲା?
ଇଏ ତ ଖାଲି ତେଲ ନୁହଁ, ସାବୁନ ବି ଅଛି।
କାହା ହାତରୁ ଗୋଟେ ଜାଗାରେ ଏକା ସାଙ୍ଗରେ ତେଲ ଆଉ ସାବୁନ କେମିତି ପଡ଼ିପାରିବ?
ହଁ, ମୁଁ ବି ସେଇ କଥା କହୁଛି। କିଏ ଅଜାଣତରେ ପଡ଼ିନି, କିଏ ଜାଣି ଜାଣି ଏ ତେଲ ପକେଇଛି।
ଏ କାମ କାର ହେଇଥିବ ମୁଁ ଭଲ ଭାବେ ଜାଣି ସାରିଲିଣି।
ବାପା, ଆପଣ ରାଗନ୍ତୁନି, ଶାନ୍ତ ରୁହନ୍ତୁ।
ନାଇଁ, ବହୁତ ହେଇଗଲା। ସବିତା, ସବିତା!
ବାପା, ଏ ବିଷୟରେ ଆମେ ପରେ କଥା ହେଇପାରିବା।
ପରେ କ'ଣ ପାଇଁ? ଯଦି ଆଜି ବୋଉର କିଛି ହେଇଯାଇଥାନ୍ତା ତାହେଲେ? ସବିତା, ସବିତା!
କ'ଣ ହେଲା ବାପା? ବୋଉ ତ ଘରେ ନାହାନ୍ତି।
କୁଆଡ଼େ ଯାଇଛି ସବିତା? କୁଆଡ଼େ ଯାଇଛି?
ମୁଁ ଜାଣିନି, କିନ୍ତୁ ହେଇଛି କ'ଣ?
ସବିତା ଆସିଯାଉ, ମୁଁ ତାପରେ କହିବି।
ହେ, ଶୁଣ, ତୁ ଆମ ଦେବା କ୍ଲାସରେ ପଢୁଛୁ?
କୋଉ ଦେବା?
ହେଇ ରେ, କହୁଛୁ କଣ ନା କୋଉ ଦେବା? ତୁ ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ? ମୋ ଦେବାକୁ ତୁ ଚିହ୍ନିନୁ? ଆରେ ଦେବା ବା, ଦେବା ସାମନ୍ତରାୟ। କାଲି ବା ସ୍କୁଲକୁ ପଢିବାକୁ ଆଇଥିଲା, ଦଣ୍ଡ ମିଳିଛି ତାକୁ, ତୁ ଜାଣିନୁ?
ଓ ଆଚ୍ଛା, ସିଏ? ହଁ, ଜାଣିଛି।
ତମର ସେ ଯୋଉ କ୍ଲାସରେ ଚିଟର, ନାଇଁ ରେ ନାଇଁ ରେ, ଟିଚର, ସିଏ କୁଆଡ଼େ ଗଲା ଯିଏ ମୋ ଦେବାକୁ ଦଣ୍ଡ ଦେଇଥିଲା?
କ'ଣ ହଉଛି ଏଠି? ତମେ କ୍ଲାସ୍ କ'ଣ ପାଇଁ ଯାଇନ?
ସାର୍, ଆପଣ କିଏ ଖୋଜୁଥିଲେ? ଇଏ ସେଇ ସାର୍।
ଆଚ୍ଛା, ତୁ ତାହେଲେ ସେଇ ନାଇଁ ରେ ଯିଏ ମୋ ଦେବାକୁ ଦଣ୍ଡ ଦେଇଥିଲୁ?
ଇଏ କ'ଣ? ଜଣେ ଟିଚରଙ୍କ ସାଥିରେ ଆପଣ କେମିତି ବ୍ୟବହାର କରୁଛନ୍ତି? ଆପଣ କିଏ?
ହଁ, ଇଏ ଯେ ଠିକ ଲୋକ, ଭଲ ରାଗୁଛି। ଏବେ ମୁଁ ତାକୁ ଏମିତି ରଗେଇକିରି ବାକି କାମ କରିବି। ଏଇ, ମୁଁ ଯିଏ ହେଇଥାଏ, ମେତେ ଆଗେ କହ, ତୁ ଦେବାକୁ ଦଣ୍ଡ କାଇଁ ଦେଲୁ?
ଓ, ସେଇ ଯିଏ ଟିଚର ହେଇ କାଲି କ୍ଲାସ୍ ଛୁଟ କରିବା ପାଇଁ ଚେଷ୍ଟା କରୁଥିଲା, ଆପଣ ତା କଥା କହୁଛନ୍ତି? ସିଏ ଭୁଲ କରିଥିଲା, ସେଥିପାଇଁ ତାକୁ ପନିଶମେଣ୍ଟ ଦିଆଯାଇଥିଲା। ଆପଣ କିଏ ପଚାରିବାକୁ?
ମୁଁ କିଏ ମେତେ ଚିହ୍ନିନୁ ରେ ପୁଅ? ମୋ ଦେବାକୁ ଦଣ୍ଡ ଦେଇ ତୁ ବହୁତ ବଡ଼ ଭୁଲ କରିଛୁ। କାନ ଖୋଲିକିରି ଶୁଣୁ, ଦେବା ଆଇଲେ ତାକୁ ଚୁପଚାପ କିଲାସରେ ବସିବାକୁ ଦବୁ, ନହେଲେ ଚିହ୍ନିବୁ ମୁଁ କିଏ ବା।
How dare you!
ରଖ ବା ତ ଇଂଲିଶ। ସେ ଇଂଲିଶ ଗୁଡାକ ନେଇ ତୋ ପିଲାଙ୍କ ଆଗରେ ଝାଡ଼ିବୁ, ମୋ ଆଗରେ କହନା, ମୁଁ ଡରିଲା ବାଲା ନୁହଁ। ମନେ ରଖ, ଆଉ ଯଦି କେବେ ଦେବାକୁ କିଛି କହିଛୁ ନା, ମୁଁ ତତେ ଇସ୍କୁଲରୁ ବିଦା କରିଦେବି। ହଁ, ସିଏ ଆଇଲେ ଗୋଡ଼ ଧରିକିରି କ୍ଷମା ମାଗିବୁ, ନହେଲେ ତ ଚାକିରି ଗଲା ବୋଲି ଜାଣେ। ଆଜି ଦେଖିବି ମହାରାଣୀ ଦେବାକୁ ଆଗକୁ କେମିତି ପାଠ ପଢ଼େଇବ। ଆରେ, ମୋ ବୋଉ ସାଙ୍ଗରେ ଚ୍ୟାଲେଞ୍ଜ ମାରିଥିଲା, ମୁଁ ବି ଦେଖିବି ବା କଣ୍ଟା କରିବି। ଓହୋ, ଏମାନେ ଏବେ ଆସିଗଲେ। ହାତେରିକା ଆଉ ଟିକେ ପରେ ଆସିଥିଲେ ହେଇନଥାନ୍ତା? ଓହୋ, କଣ କରିବି? ହଉ, ଯେମିତି ବି ହଉ ଏମାନଙ୍କ ନଜରରୁ ମତେ ବଞ୍ଚିବାକୁ ପଡ଼ିବ।
ଏଇ ତାହେଲେ ହଉଛି ଦେବଙ୍କ ସ୍କୁଲ। ଆରେ ମା, ଇଏ ତ ବହୁତ ପୁରୁଣା ସ୍କୁଲ। ଏଠୁ ତ ବହୁତ ଭଲ ଭଲ ପିଲା ବାହାରିଛନ୍ତି, ବଡ଼ ବଡ଼ ଚାକିରିରେ ବି ଅଛନ୍ତି, ଆଉ କିଛି କିଛି ପିଲା ନିଜର ୱାର୍କସପ୍ ବି ଚଲାଉଛନ୍ତି।
ହଁ ବାପା, ଏଇସବୁ ବିଷୟରେ ମୋତେ ବିକି କହିଥିଲେ। ସେଇଥିପାଇଁ ମୁଁ ଡିସାଇଡ୍ କଲି ଆଙ୍କ ଆଡ଼ମିସନ୍ ଏଇ ସ୍କୁଲରେ କରେଇବି।
ବହୁତ ଭଲ କାମ କରିଛୁ ରେ ମା।
ହେ, ଫାଲତୁ କଥା ବନ୍ଦ କର। ଦେବାକୁ ତ ଆଜି ଏଠୁ କଢ଼ା ହବ, ତାପରେ କି ଚାକିରି ନା କି ପାଠ ପଢା।
ଦେଖ ଦେବ, ତମେ ମନ ଲଗେଇ ପାଠ ପଢ଼ିବ, ଜୀବନର ଯୋଉ ସ୍ୱପ୍ନ ସବୁ ଅଧା ରହିଯାଇଛି ତାକୁ ତମେ ପୂରଣ କରିବ।
ଅର୍ଚ୍ଚନା ସାଙ୍ଗରେ ଥିଲେ ମୁଁ ସବୁ କିଛି କରିପାରିବି ବାପା।